ଆମ ଜ୍ଞାନ କେନ୍ଦ୍ରରେ ଉପସ୍ଥିତ ଥିବା ସମସ୍ତ ଶିଶୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଦିଦି, ମୋର ସୁପରଭାଇଜର ଆଉ ମାଆ ମାନେ ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି, ଜୁହାର କରୁଛି। ତାପରେ ଆରମ୍ଭ କରିବି, ଅଳ୍ପ ଜିନିଷ କହିବି। ଆମର ସୁପରଭାଇଜର ମ୍ୟାଡ଼ାମ୍, ଆପଣମାନଙ୍କୁ ଏଇ ଆମର ଏଇଠି ଏଇ ମାସର ଥିମ୍ ଅନୁସାରେ ବା ଏଇ ମାସରେ ଆମ ଜ୍ଞାନ କେନ୍ଦ୍ରରେ ପାଳନ କରାଯାଉଥିବା ଘରୋଇ ଖାଦ୍ୟ, ଘରୋଇ ଖାଦ୍ୟରେ କ'ଣ କ'ଣ ପୋଷଣ ଅଛି, ଆମେ ଘରୋଇ ଖାଦ୍ୟ ଖାଇଲେ ଆମର କିପରି ସ୍ୱାସ୍ଥ୍ୟର ଉନ୍ନତି ହେବ, ସେ ବିଷୟରେ ସବୁ କହିସାରିଲେଣି। ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଏଇସବୁ ଜିନିଷ ଆମେ ଖାଉଛେ, ଖାଇବାକୁ ଆଉ ଟିକିଏ ଖାଲି ଇମ୍ପ୍ରୁଭ୍ କରିବାର ଅଛି। ପ୍ରତ୍ୟେକ ଜିନିଷ ଦେଖିବେ, ବଙ୍ଗାଳୀ ଲୋକମାନେ କିଛି ଜିନିଷ ପକେଇବେନି। ଆନ୍ଧ୍ରରୁ ଆମ ଦେଶକୁ ପନିପରିବା ଭଲ ଫ୍ରେଶ୍ ପରିବା ଆମକୁ ଦେବେ। ତାଙ୍କର ଯେଉଁ ପରିବା ଡାଙ୍ଗ ଚୋପା, ଡାଙ୍ଗ ଥିବ, ଚୋପା ଥିବ, ସେଇ ଭିତରେ ସମ୍ବର, ଅଙ୍କଡ଼, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ କରିକି ଖାଆନ୍ତି। ବଙ୍ଗାଳୀ ଲୋକମାନେ କେବେ କଦଳୀ ଚୋପାକୁ ଫୋପାଡ଼ିବେନି, କଦଳୀ ଚୋପାରୁ ବି ୟୁଟିଲାଇଜ କରିବେ, ବ୍ୟବହାର କରିବେ। ଆମ ବାଡ଼ି ବଗିଚାରେ ଅଛି, ସେଥିପାଇଁ ଆମେ ତାକୁ ଫୋପାଡ଼ୁଛେ। ଆଉ ଗୋଟିଏ କଥା ମୁଁ ଆଜି କହିବି ମା ମାନଙ୍କୁ ଏଇ ନ୍ୟୁଟ୍ରିସନ୍ ଉପରେ। ଆମେ ନିଜେ ବାଡ଼ିରେ ଲଗେଇବା, ଖାଇବାକୁ ନିଜେ ଲଗେଇବା, ସେଇ ଭିତରେ ଯେତିକି ଭିଟାମିନ୍ ମିନେରାଲ୍ସ ଅଛି, ହାଟ ବଜାର ବାହାରୁ କିଣି ଆଣିବା ଜିନିଷ, ଯେଉଁମାନେ ବ୍ୟବସାୟ ଭିତ୍ତିକ ଚାଷ କରୁଛନ୍ତି ତାଙ୍କ ପାଖରୁ ଆଣିବା ଖାଦ୍ୟ ଆପଣମାନେ ଯଦି ଖାଉଥିବେ, ଜାଣିବେ ନିହାତି ଭାବରେ ଅଲଗା, ହଁ ନା ନାହିଁ? ମୁଁ ଗୋଟେ ଆମର କଙ୍କଡ଼ାହାଡ଼ ଗୋଟେ ଜାଗା ଗଳାଗାଡ଼ିଆ, ସେଠି କୋବି ଚାଷ ବହୁତ କରନ୍ତି। କୋବି ଚାଷ କରି ସେମାନେ ଧନୀ। ଆମେ ଯେତେବେଳେ ଯାଉ, ସେମାନେ ଆମକୁ ସାନ ସାନ କୋବି ଦିଅନ୍ତି। ମୁଁ ଦିନେ ସେ ଅଙ୍ଗନବାଡ଼ି କର୍ମୀକି କହିଲି, ତମ ବାଡ଼ି ବଗିଚାରେ ତ ଏଡ଼େ ବଡ଼ ବଡ଼ କୋବି ଅଛି, ବିକ୍ରି କରିବାକୁ ଟ୍ରିପ୍ ଟ୍ରିପ୍ କୋବି ନଉଛ, ଆମକୁ କ'ଣ ଏଡ଼ିକି ଏଡ଼ିକି କୋବି ଦଉଛ? ହେଲା, ସିଏ ମତେ କ'ଣ ଉତ୍ତର ଦେଲା? କହିଲା, ମ୍ୟାଡ଼ାମ, ଆପଣ ସେ ବଡ଼ କୋବି ନେବେ କି? ମୁଁ କହିଲି, କ'ଣ ଦଉନ ବଡ଼ ବଡ଼ କୋବି? କହିଲା, ମ୍ୟାଡ଼ାମ, ଏଇଟା ଖାଲି ବିଷ, ଏଇଟା ଖାଲି ସ୍ଲୋ ପଏଜନ, ଆମେ ଏଇଟା ବିଜନେସ୍ ପର୍ପସରେ କରୁଛୁ, ଚାଷ କରୁଛୁ, ତାକୁ ମାର୍କେଟିଂ କରିବୁ, ବଡ଼ ବଡ଼ ଦେଖିକି ବେଶୀ ପଇସାରେ ଲୋକ ନେବେ, ବେପାରୀ ନେବେ। ଆଉ ଆମେ ଆପଣଙ୍କୁ ଯୋଉଟା ଦେଲୁ, ଆମ ଖାଇବା ଲାଗି ଯାହା କରିଛୁ, ଚାଷ କରିଛୁ, ସେଥିରେ ସାର ଅଳ୍ପ ପକଉ, ଗୋବର ଦଉ, ଭଲ ଜିନିଷ, ସାଇଜ ବଡ଼ ହୁଏନି, ସେଇ ଜିନିଷଟା ଆପଣମାନଙ୍କୁ ଦଉଛୁ, ଯେହେତୁ ଆପଣ ଆମର ଚିହ୍ନା ଲୋକ। ହେଲା, ସେଇଦିନଠୁ ମୁଁ ଜାଣିଲି। ତାପରେ ଆମେ ବି ମାର୍କ କରିଥିବେ ମା ମାନେ, କୋଶଳା ଶାଗ, ଲେଉଟିଆ ଶାଗ ଯୋଉଟା ମାର୍କେଟରୁ ଆଣିବେ, ଦିନେରୁ 2 ଦିନ ରହିବନି, ଫ୍ରିଜରେ ହଉ ପଛେ। କିନ୍ତୁ ଆମ ବାଡ଼ିରେ ଯୋଉ ଶାଗ ଥିବ, 5 ଦିନ ପର୍ଯ୍ୟନ୍ତ ବି ଥିବ। ମାର୍କ କରିଥିବେ ନିହାତି। ସେଥିପାଇଁ ମୁଁ କହିବି, ଆମର ତ ଛୋଟ ଛୋଟ ବାଡ଼ି ଅଛି, କିଛି ବାଡ଼ି ଅଛି, ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ବି ଅଙ୍ଗନବାଡ଼ି ୱାର୍କରମାନଙ୍କୁ କହୁଛୁ, କିଚେନ ଗାର୍ଡେନ କର, କିଛି ନହେଲେ
ଯା ଫଟୋ ଉଠେଇ ଯା ଠିଆ ହଉନି।
ଆକୁ ଲଗାଅ, ସେଇଠୁ ଆଣିବା ଜିନିଷ। ଡାଲମା ଗୋଟିଏ ଦିନ ଡାଲମା ଦିଆହଉଛି, ଆଉ 2 ଦିନ ତରକାରୀ ଦିଆହଉଛି, ସେଇ ଭିତରେ ପକେଇବ। ମୁଁ ସେଥିପାଇଁ ଆଜି ଏଇଠି ମୋର ସବୁ ମା ମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ନିଜ ବାଡ଼ି ବଗିଚାରେ କିଛି କରନ୍ତୁ, ତାକୁ ହିଁ ବ୍ୟବହାର ବେଶୀ କରନ୍ତୁ। ଆଉ କ'ଣ ଆମେ ବାହାରୁ କିଣିବାନି କି? କିଣିକି।